Hello guys, welcome to Bhojraj Meher YouTube channel. ତ ଗାଇସ୍, ଆମର ସରକଣ୍ଡା ସମଲେଇ ଟିକାରେ ଗୋଟେ ମିଟିଂ ଅଛି, ଯେନ୍ଟା କି ଡେଲି ଅର୍ନିଂ ର କିଛି ମିଟିଂ ଅଛି, ଯେନ୍ଟା କି ଆମେ ଦିନକ 60 ଟଙ୍କାନୁ 650 ଟଙ୍କା ଯେ କମେଇ ପାରମା। ତ ଗାଇସ୍, ଚାଲୁନ୍ ଦେଖମା କେନ୍ ମିଟିଂ ଅଛେ, ଆଉ ଆଗକେ ବି ଦେଖମା, ସେନ କିଛି ଅଫିସର ବି ଆସୁଛନ୍, ସେଥିଲାଗି ବୁଝାବେ। ତ ଚାଲିସ୍ ଗାଇସ୍, ଦେଖମା ଭିଡିଓ। ଧନ୍ୟବାଦ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ନା, ରନ୍ଧାବଢ଼ା ବି ଚାଲିଛେ, ଯେନ୍ଟା କି ମିଟିଂ ପାସେ ଆମେ ମିଟିଂ ସରିଲେ ଖାନା ପିନା ବି କରିପାରମା। ଗାଇସ୍, ଦେଖୁନ୍, ଇୟରିଂ ସେ ଜଣାବା ଲାଗି ତାର ପୋଷ୍ଟର ବି ଛପା ହେଇଛେ, ଆପଣମାନେ ଦେଖିପାରବେ। ତ ଦେଖୁନ୍ ଗାଇସ୍, ଅଲରେଡି ସବୁ ରେଡି କରାହେଇଛେ। ଆମେ ଯେନ୍ ଇୟରିଂ ବିଷୟରେ ଯେନ୍ ଅଫିସର ମାନେ ବି ଆସିବେ, ଇନ ଦେଖିପାରମା ଆମେ, ଆଉ ସେ କିଛି ବୁଝାବେ। ତ ଗାଇସ୍, ଆଗକେ ଦେଖମା ଆଉ ସେ ଜିନିଷ କେ ବୁଝମା, ଆମେ ବି ଡେଲି ଇୟରିଂ କରିପାରମା। ଧନ୍ୟବାଦ।
ଜୟ ମା ସମଲେଶ୍ୱରୀ। ଆଉ ଆମର ବହୁତ ଦିନର ପ୍ରଚେଷ୍ଟା ଥିଲା ଯେ ସରକଣ୍ଡାରେ ଏଇ ଟାଇପ୍ର ଗୋଟେ ମିଟିଂ ହଉ ବୋଲିକରି। ଆମର ଯେ ମ୍ୟାଡ଼ାମ, ଆମର ଚିଫ୍ ଅଛନ୍, ସେ ହଉଛନ୍ ଆମେରିକାର ଆମଷ୍ଟରଡାମରେ। ତାଙ୍କର ସାଙ୍ଗେ ଆମର ସବୁବେଳେ ଯୋଗାଯୋଗ ରହିସି। ଆଉ ସେ ମ୍ୟାଡ଼ାମ ସବୁବେଳେ କହୁଥିଲେ ଯେ ସରକଣ୍ଡାରେ କିମ୍ବା ଆପଣଙ୍କର ଲୋକେସନରେ ଏଇ ଟାଇପ୍ର ଗୋଟେ ମିଟିଂଟେ, ସଭା କାର୍ଯ୍ୟଟେ ସମାପନ କର ବୋଲିକରି। ଆଉ ବହୁତ ଦିନର ପ୍ରଚେଷ୍ଟା ପରେ ଆମେ ଏଇଟା ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ। ଗତ ରବିବାର ଦିନ ଆମର ଏଇ ଜାଗାରେ ହେବାର ଥିଲା, କିନ୍ତୁ ତାଙ୍କର ଆର୍ଥିକ ଅନୁଦାନ ଆମର ନିକେ ପହଞ୍ଚି ନାଇଁ ପାରବାର ଲାଗି ବୋଲିକରି 2 ଦିନ ଲେଟ୍ ହେଲା। ଆଜି ମଙ୍ଗଳବାର ଦିନ ହିଁ ଆମେ ଏଇଟା ଆରମ୍ଭ କରୁଛୁ। ଆର୍ ଆମର ପ୍ରଥମ କଥା ହେଲା, ଏଇ ଭିଏମଏଲଟା କାଣା? ଏଇ ଭିଏମଏଲ ବାବଦରେ ଜାଣବାର୍କେ ଚାହେଁ। ଭିର୍ଜିନ୍ ମିଡିଆ ଲିମିଟେଡ୍, ଭିଏମଏଲ ମୁଖ୍ୟ ତାର ଶବ୍ଦାର୍ଥ ହେଉଛି ଭିର୍ଜିନ୍ ମିଡିଆ ଲିମିଟେଡ୍। ଏଟା ନିଜେ ହିଁ ସେ ସ୍ୱୟଂ ଆମେରିକାର ଗୋଟେ କମ୍ପାନୀଟେ। ଆମର ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇକରି ବାହାର ଦେଶମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆମର ଭାରତକେ ଆସ ଆଉ ଏଇ ଜାଗାରେ ଆପଣମାନଙ୍କର ବିଜନେସ୍ ଆରମ୍ଭ କର, ତେଣୁ ଯେଣୁ କରିକିରି ଆମର ଭାରତର ଲୋକମାନେ ବି ଏଥିରେ ଉପକୃତ ହେଇପାରିବେ ବୋଲିକିରି ସେ କହିଥିଲେ। ଆଉ ଭିର୍ଜିନ୍ ମିଡିଆ ଲିମିଟେଡ୍ କାଣା କରୁଛେ? ଭାରତ ସରକାର ସାଙ୍ଗେ 36 ଅରବ ଡଲାରର ଅନୁଦାନ ସେ ଦେୟ କରିଛେ ଆଗରୁ, ଆଉ ତାରପରେ ଏ ସିଷ୍ଟମଟାକେ ଚାଲୁ କରିଛେ। ଆମେ ଯଦି ବାହାର ବ୍ୟାଙ୍କରେ, କେନ୍ସି ବି ବ୍ୟାଙ୍କରେ 2000 ଟଙ୍କା ରଖମା କିମ୍ବା 1000 ଟଙ୍କା ରଖମା, ବ୍ୟାଙ୍କ କାଣା କରସି? ଆମକୁ ବରଷକ 4%, ସାଧାରଣ କ୍ରମରେ 4% ଇଣ୍ଟରେଷ୍ଟରେ ଆମକୁ ପଇସା ବୁଝାସି। କିନ୍ତୁ ଆମର ଭିଏମଏଲ ଯେନ୍ ଆମର କମ୍ପାନୀ ଅଛେ, ଏଥିରେ ଯଦି ଆମେ 2000 ଟଙ୍କା ଲଗାମା, ସେଇ ମାସରେ ସେ ଆମକୁ 105% ରିଟର୍ନ କରବା, ଆମକୁ ଫେର ଫେରସ୍ତ କରବା ଗୋଟେ ମାସରେ 105।
ସାନମାନଙ୍କୁ ମୋର ହୃଦ ଭିତରୁ ହାର୍ଦ୍ଦିକ ଅଭିନନ୍ଦନ। ଯେ ପହିଲା କଥା ହଉଛେ କି ଭିଏମଏଲ, ଭିର୍ଜିନ୍ ମିଡିଆ ଲିମିଟେଡ୍ ଗ୍ରୁପ, ଆମର ବିଶ୍ୱସ୍ତ ଗୋଟେ କମ୍ପାନୀ। ସେ ଆସିକରି ଆମର ଭାରତରେ କମ୍ପାନୀ ବିଜନେସ୍ କରୁଛେ, ଯେନ୍ଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିଭିନ୍ନ ଦେଶନୁ ବିଭିନ୍ନ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରିକରି ଆମର ଇନୁ ଯେନ୍ ବ୍ୟବସାୟ ବଜାୟ ରଖିଛନ୍ ଆଉ ଭାରତର ପ୍ରଗତି ପାଇଁ ଆମର ଦେଶକେ ସମୃଦ୍ଧ ଭାରତ ନିର୍ମାଣ, ବିକଶିତ ଭାରତ ନିର୍ମାଣ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍, ସେଇ ସ୍ୱପ୍ନ ଭିତରେ ଗୋଟିଏ ଭାଗ ନେଇଛି ଭିଏମଏଲ ବା ଭିର୍ଜିନ୍ ମିଡିଆ ଲିମିଟେଡ୍ କମ୍ପାନୀ। ବନ୍ଧୁଗଣ, କଥା ହେଲା ଯେ ଭିର୍ଜିନ୍ ମିଡିଆ ଲିମିଟେଡ୍ କମ୍ପାନୀ କ'ଣ ଏବଂ ସେଥିରେ କିପରି ଆମେ ଲାଭାନ୍ୱିତ ହେଇପାରିବା। ଦେଖନ୍ତୁ, ମୋର ଗୋଟାଏ ଛୋଟିଆ ବିଜନେସ୍ ଅଛି ଗାଁରେ। ପ୍ରତିଦିନ ମୋର ଗୁରୁ ଶ୍ରୀଯୁକ୍ତ ଉପେନ୍ଦ୍ର ନାରାୟଣ ଭୋଇ ମୋ ପାଖକୁ ଆସନ୍ତି ଆଉ ମୋତେ କହନ୍ତି ଯେ ଭିଏମଏଲ ଗୋଟେ କରୁ କେତେ ବାବୁ।
ମୁଁ କହ, ନାଇଁ ସାର୍, ମୋବାଇଲ ବାବଦରେ ମୋତେ କହନ୍ତୁ ନାହିଁ, ମୁଁ ମୋବାଇଲ ଫୋବାଇଲ ମୁଁ ଜାଣିନି। ମୋବାଇଲ ମୋ ଘରେ ଅଛି ସତ, ଫୋନ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ। ମୁଁ ୟୁଟ୍ୟୁବ, ଫେସବୁକ୍ ଏସବୁକୁ ମୁଁ ପସନ୍ଦ କରେନି। ସେ କହିଲେ, ମୋବାଇଲରେ ୟୁଟ୍ୟୁବ, ଫେସବୁକ୍ ସମୟ ଯେତେବେଳେ ସମୟକୁ ଅତିବାହିତ କରିବା ପାଇଁ ହୁଏ, କେତେବେଳେ ଦେଖିବା ପାଇଁ ସମୟ ବି ପାଇଥାଉ, ତ ସେଥିରେ ଆମର କ'ଣ ହେଇଥାଏ? କୌଣସି ଲାଭ ହେଇନଥାଏ। ଏବଂ ଭିଏମଏଲ ଯୋଉ ଜିନିଷ କି ଆମକୁ ଦେଖାଉଛି, ଯୋଉ ପ୍ରଡକ୍ଟ ଗୁଡ଼ାକ, ଆମେ ସେ ପ୍ରତ୍ୟେକ ଜିନିଷ ଆମକୁ ସକାଳ ପାଇଲା ମାତ୍ରକେ ଆମକୁ ନିହାତି ଆବଶ୍ୟକ, ଯୋଉଟାକି ଜୋତା, ଘଣ୍ଟା, ବେଲ୍ଟ, ଟୋପି, ଚଷମା, ବ୍ୟାଟେରୀ ଚାଳିତ ଗାଡ଼ି, ବ୍ୟାଟେରୀ ଚାଳିତ ଚାରିଚକିଆ ଯାନ ଇତ୍ୟାଦି। ତାହେଲେ ସେଇ ଜିନିଷକୁ ଆମେ କ'ଣ କରିବା ନା, ଭିଏମଏଲରେ ନିଜେ ନିଜେ ପାଣ୍ଠି ସଂଗ୍ରହ କରିବା, ନିଜେ ଅର୍ଥ ଲଗେଇବା ଏବଂ ନିଜେ ସେଥିରେ ଲାଭ ପାଇପାରିବା। ପ୍ରଥମେ ମୁଁ ଗୋଟାଏ L1ରେ ଜଏନ୍ କରିଥିଲି ଆଉ ଆମ
ପ୍ରଶ୍ନ କରସନ୍ ଯେ ଆମର ଯଦି ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯେନ୍ ଆମେ ଆମାଉଣ୍ଟ ବ୍ୟାଙ୍କ ନ ରଖୁଛୁ, ସେ ବ୍ୟାଙ୍କରେ ଯଦି 4% ଇଣ୍ଟରେଷ୍ଟ ଦଉଛି, ତ ଇ କମ୍ପାନୀଟା ଆମକୁ କାଁ ହେଲା ଯେ 105% ଦଉଛି? ଏଇଟା ହେଲା ପହଲା କଥା। ତ ଇନୁ ଗୋଟେ କଥା ହଉଛେ, ଆମର ଯେନ୍ତା ଟଙ୍କା ଚଲସି ଫରେନରେ, ମାନେ USA ଯେନ୍ ସରକାର ଅଛି, ଆମେରିକା ସରକାରରେ, ସେନ ଡଲାର ଚଲସି। ଡଲାରର ଗୋଟେ ଡଲାରର ମୂଲ୍ୟ ହଉଛି ଆମର ଭାରତୀୟ ପଇସା ହିସାବରେ 87 ଟଙ୍କା 86 ପଇସା। ତ ଆମେ ଯଦି ସେନର ଗୋଟେ ମୋବାଇଲଟେ ସେମାନେ 100 ଟଙ୍କାରେ ଘିନୁଛନ୍, ଆମେ ସେ ମୋବାଇଲଟା ଭାରତରେ ଘିନମା 8786 ଟଙ୍କାରେ। ତ ଇ ଯେନ୍ ଗ୍ୟାପଟା ଅଛେ, ଇ ଯେନ୍ ଫରକଟା ଅଛେ, ଇ ଫରକର କିଛି ପଇସା ସେ ନିଜେ ରଖୁଛନ୍ ଆଉ ତାରପରେ ବାକି ପଇସାଟାକେ ଆମର ପଇସାରେ ଆମକୁ ସେ ଇଣ୍ଟରେଷ୍ଟ ହିସାବରେ ଆମକୁ ଅନୁଦାନ କରୁଛନ୍। ଯେନ୍ଟା କି ଆମେ L1 ଯେନ୍ଟା ଲେଭେଲ ଅଛି ଆମର, L1 2000 ଟଙ୍କିଆ ସ୍କିମ୍ ଅଛି। 2000 ଟଙ୍କିଆ ସ୍କିମ୍ରେ ପ୍ରତି ଭିଡ଼ିଓକେ ଆମକୁ ସେ ଦଉଛନ୍ 13 ଟଙ୍କା ହିସାବରେ। ଯେନ୍ ମାନେ 5000 ଟଙ୍କାର ସ୍କିମ୍ରେ ଯାଉଛନ୍, ସେଥିରେ ଗୋଟେ ଭିଡ଼ିଓର ଦାମ ହଉଛି 20 ଟଙ୍କା ହିସାବରେ। ଯେନ୍ ମାନେ 16,500 ଟଙ୍କାର ସ୍କିମ୍ରେ ଅଛନ୍, ସେମାନଙ୍କୁ ଗୋଟେ ଭିଡ଼ିଓର ଦାମ ହଉଛି 38 ଟଙ୍କା। ତ 16,000 ଯେନ୍ ମାନେ 500 ଟଙ୍କା ଯେନ୍ ମାନେ ପେ କରିଛନ୍, ତାଙ୍କୁ 16ଟା ଭିଡ଼ିଓ ଦେଖବାର୍ ଲାଗି କହୁଛେ। 16ଟା ଭିଡ଼ିଓର ଦାମ ହଉଛେ ଦିନକ 608 ଟଙ୍କା। 608 ଟଙ୍କା ଯେତେବେଳେ ଆପଣଙ୍କୁ ଦିନକେ ଦେବେ, ପ୍ରାୟ 10 ଦିନେ ଆପଣଙ୍କର 6800 ଟଙ୍କା ହେଇଯାଉଛି। ଯେନ୍ ମାନେ 5000 ଟଙ୍କା ବାଲା ସ୍କିମ୍ରେ ଅଛନ୍, ସେମାନେ ଦିନକୁ 180 ଟଙ୍କା ପାଇବେ। 180 ଟଙ୍କାରେ ସେ ତାଙ୍କୁ ନଅଟା ଭିଡ଼ିଓ ଦେବା। ଗୋଟେ ଭିଡ଼ିଓର ଦାମ ହଉଛି 20 ଟଙ୍କା। 20 ଟଙ୍କା ହିସାବରେ ନଅଟା ଭିଡ଼ିଓର ଦାମ ହଉଛି 180 ଟଙ୍କା। 180 ଟଙ୍କା ପର ଡେ ହେଲା ବେଲକେ ମାସକେ ହେଲା ଆପଣଙ୍କର 5400 ଟଙ୍କା। ଆଉ ଯେନ୍ମାନେ 2000 ଟଙ୍କାର ସ୍କିମ୍ରେ ରହିବେ, ସେ ତାକୁ ପ୍ରତିଦିନ ପାଞ୍ଚଟା ଭିଡ଼ିଓ ଦେବା। ପାଞ୍ଚଟା ଭିଡ଼ିଓ, ଗୋଟେ ଭିଡ଼ିଓର ଦାମ ହଉଛି 14 ଟଙ୍କା। ଆଉ ପାଞ୍ଚଟା ଭିଡ଼ିଓର ଦାମ ହେଲା ଆପଣଙ୍କର 70 ଟଙ୍କା। 70 ଟଙ୍କା ପର ଡେ ହିସାବରେ ପ୍ରତିଦିନ ହିସାବରେ ପାଇବେ, ତ ମାସକୁ ହେଲା ଆପଣଙ୍କର 2100 ଟଙ୍କା। ଯଦି ଆପଣ 2000 ଟଙ୍କା ଏଥିରେ ଇନଭେଷ୍ଟ କରିଛନ୍ ଆଉ ମାସକେ ପାଇଲେ ନା 2100 ଟଙ୍କା, ରେଷ୍ଟ ଅଫ ପ୍ରତି ମାସ ତାର ଧୀରେ ଧୀରେ ଆପଣ ସେ 2100 ଟଙ୍କା ପାଇବେ। କିନ୍ତୁ କଥା ହେଲା, ଏଟା ମୁଖ୍ୟ କରି ଆମର ଯେନ୍ମାନେ SHG ଗ୍ରୁପରେ ମିଶିଛନ୍, ମା ମାନଙ୍କର ଲାଗି ଏଟା ବେଶୀ ଉପକୃତ ହେବାର୍କେ ଯାଉଛେ। କାହିଁଥିଲେ ଘରେ ବସି ଥାଇକରି ଯେତେବେଳେ ତାଙ୍କର ହଜବେଣ୍ଡ କି ତାଙ୍କର ଘରର ପରିବାର ସଦସ୍ୟ ମାନେ ନାଇଁ ଥିବେ ବେଲେ ବି ତାଙ୍କର ହାତକୁ ପଇସା ଆସିପାରୁଛେ। ନିଜେ ନିଜେ ସେଟା ନିଜେ ନିଜେ ଖେଲେଇ କରି ନିଜର ମୋବାଇଲରୁ ବାହାର କରିକି ନିଜର ଆର୍ଥିକ ଯେନ୍ ସମସ୍ୟା ଗୁଡାକ ଅଛି, ତାହାକେ ମେକଅପ୍ କରିପାରୁଛେ। ତ ଏଥିର୍ ଲାଗି ମୁଇଁ ତ ମା ମାନଙ୍କୁ ବିଶେଷ ଅନୁରୋଧ କରମି ଯେ ଏଥିରେ ଭଲ ଭାବେ ଦିମାଗ ଲଗ। ଯଦି କିଛି ପଚରାବାର ଅଛି ବି ପଚରି ପାରବ, ସେ ତାର ସମାଧାନ ଆମେ କରିପାରମୁ। ଆଉ ପ୍ରତି ମାସ ଏଥିରେ କେନ୍ତା କରି ଆପଣ 2100 ଲେଖା ପାଇବେ, 2100 ଲେଖା ପାଇକରି ଆଗକେ ବି କେନ୍ତା କରି ପଇସା ପାଇବେ। ଆପଣଙ୍କର ତଲେ ଏଇଟା ଯେହେତୁ ଅନଲାଇନ ଚ୍ୟାନେଲାଇଜ ସିଷ୍ଟମ ହେ, ତ ଆପଣ ଯେନ୍ତା ଆଜି ଜଏନ୍ କଲେ, ଆପଣଙ୍କର ତଲେ ଯଦି ଛଅ ଜଣ ଜଏନ୍ କଲେ ବେଲେ କମ୍ପାନୀ ଆପଣଙ୍କୁ 1000 ଟଙ୍କା ଏକ୍ସଟ୍ରା ଦରମା ଦଉଛେ। ଆପଣଙ୍କର ତଲେ ଯଦି 18 ଜଣ ହେବେ ଆଉ ପୁରା ଆପଣଙ୍କର ଫ୍ୟାମିଲି ଯଦି 25 ଜଣ ହେଇଗଲେ ବେଲେ ସେଥିରେ ଆପଣଙ୍କୁ 14,000 ଟଙ୍କା ସାଲାରୀ ଦଉଛେ। ଯେନ୍ ମାନଙ୍କର ନିଜର ଫାଷ୍ଟ ଲାଇନ୍ 28 ଜଣ ହେବେ ଆଉ ତାଙ୍କର ଫ୍ୟାମିଲି ବଢେଇ କରି 35 ଜଣ ହେଇଯିବେ, ସେମାନଙ୍କୁ 21,000 ଟଙ୍କା ଦରମା ଦଉଛି।
ତ ଇ ସବୁ ଏଚିଭ୍ କରବାର୍ ଲାଗି ହେଲେ କିଛି ନା କିଛି କାମ କରବାର୍ କେ ପଡ଼ବା। ଆଚ୍ଛା, ଯେନ୍ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଭିତରେ ବସୁଛ, ଗୋଟେ ଗୋଷ୍ଠୀଟେ ସମାଜ ନିଜେ ବସୁଛ ଆଉ ଯେନ ପଇସା ଉଠଉଛ, ସେ ପଇସାର ଆପଣ ମନ୍ଥଲି ଯେତେବେଲେ ଦଉଛ, ସେଥିରେ 24% ଇଣ୍ଟରେଷ୍ଟ ଲାଗୁଛେ। ଏଟା କେନ୍ସି ମା ମାନେ ନାଇଁ ଜାନିପାରବା। କିନ୍ତୁ ଆମର ଏଥିରେ କାଣା କରୁଛେ, ୱାନ୍ ଟାଇମ୍ ପେ କରବ, ଥରେ ପଇସା ଏଥିରେ ଇନଭେଷ୍ଟ କରବ ଆଉ ଲଗାତାର ଭାବରେ ଆପଣମାନଙ୍କର ଖାତାକେ ଏଥିରେ ପଇସା ସବୁଦିନ ପ୍ରତିଦିନ ଆସୁଥିବା, ଯେନ୍ଟା କି ଏଥିରେ ଡାଉଟ୍ କରବାର କିଛି ପ୍ରଶ୍ନ ନାଇଁନ। କାରଣ ଏଟା ଯେନ୍ତା ଆମେ ଧର କେଏମସି ବ୍ୟାଙ୍କ ହେଲା କି କେନ ଆମେ ଇନଭେଷ୍ଟ କରୁଛୁଁ, ଯେନ୍ତା LIC ହେଲା କି ଆଉ କିଛି ହେଲା, ମାସେ ପରେ ଯାଇକି ଆପଣ ଯାହା ସାଙ୍ଗେ ତାର ସାଙ୍ଗେ କଥା ଲାଗବେ କି କାଣା ନାଇଁ। ଏଟା ନାଇଁ, କିଛି ନାଇଁ। ଆଜି ଜଏନ୍ କଲେ କାଲି ଠାନୁ ଆପଣଙ୍କର ଚାଲୁ ହେଇଯିବା 70 70, କିମ୍ବା 5000 ବାଲା ସ୍କିମ୍ରେ ଅଛନ୍ ବେଲେ କାଲି ଠାନୁ ଚାଲୁ ହେଇଯିବା ଆପଣଙ୍କର 180 ଲେଖା। 16,500 ବାଲା ସ୍କିମ୍ରେ ଅଛନ୍ ବେଲେ କାଲି ଠାନୁ ହିଁ ହେଇଯିବା ଆପଣଙ୍କର 608 ଟଙ୍କା ଲେଖା, ଡେଲି ଟୁ ଡେଲି ଆସିବା ଆପଣଙ୍କର ଖାତା ମାନେ। ତ ଏଥିରେ ଯଦି କିଛି ଆପଣଙ୍କ ମାନଙ୍କର ଦେହରେ କିଛି ଯଦି ସନ୍ଦେହ ରହୁଛି ବେଲେ ଆପଣମାନେ ମତେ ପଚରାଇ ପାରବେ। ଆଉ ଏଥିରେ ଆମର ବହୁତ ଆଜ୍ଞା ମାନେ ଅଛନ୍, ଯେନ୍ମାନେ କି ଉପକୃତ ହେଇ ସାରିଲେନ। ଏଟା ବି ମୋର ଗୋଟେ ଭାଇଟିଏ, ଏଇ ପ୍ରଥମ 2000 ଟଙ୍କାରେ ଜଏନ୍ କରିଥିଲା, କିନ୍ତୁ ଏବେ ସେ L3 ହେଇଗଲାନ। L3 ହେଇଗଲା ପରେ ତାର କାଣା ଲାଭ ପାଉଛେ, ସେଟା ମାନେ ବି ଆମେ ଲୋକମାନଙ୍କୁ ପଚାରିକିରି ବୁଝବା। ଆଉ ବାବୁ ପ୍ରଦ୍ୟୁମ୍ନ, ତୁଇ କେତେ ପାଉଛୁ, କାଣା ପାଉଛୁ, ଟିକେ ସମସ୍ତଙ୍କୁ କହ।
ଏବଂ ପ୍ରତିଦିନ ମୁଁ ଦୁଇଟା ମୋବାଇଲରେ 608, 608, 1216 ଟଙ୍କା ରୋଜଗାର କରିପାରୁଛି। ମାନେ ମୋତେ ମାସିକ 36,000 ଟଙ୍କା ମୋର ଖାତାକୁ ଆସୁଛି। ତାହେଲେ ଏଇ ଭିଏମ୍ଏଲ୍ରେ ମୁଁ ଜଏନ୍ କଲା ବେଲେ ମୋର ଥିଲା 16,500, କିନ୍ତୁ ମୁଁ ଆଜି 3 ମାସ ଏଠି ଲାଭ ପାଇପାରିଛି। ମାନେ 3 ମାସକୁ ମୋର ଆୟ ହେଇଛି ମ୍ୟାକ୍ସିମମ୍ 36,000 ପ୍ରତି ମାସ ଲାଭ ହେଇଛି। 3 ମାସ ମୋର ଟୋଟାଲ 6 ତିରି 18, 30 ତିରି 90, 1,08,000 ଟଙ୍କା ମୁଁ ଭିଏମ୍ଏଲ୍ରେ ଲାଭ କରି ମୁଁ ମୋର ମେଣ୍ଟେନାନ୍ସ କରିପାରୁଛି। ଧନ୍ୟବାଦ। ଶ୍ରୀଯୁକ୍ତ ଆମର ଗୁରୁ ଶ୍ରୀ ଉପେନ୍ଦ୍ର ନାରାୟଣ ସାର୍ଙ୍କ ଅନୁମତିରେ, ତାଙ୍କର ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ଏହି ଭିଏମ୍ଏଲ୍ ସଭାକୁ ଆପଣମାନେ ସମସ୍ତେ ସମୟ ଦେଇକରି, ବହୁମୂଲ୍ୟ ସମୟ ଦେଇ ଆପଣ ଯେଉଁ ଆମମାନଙ୍କୁ ସାହାଯ୍ୟ କଲେ, ସେଥିପାଇଁ ଆମ ଭିଏମ୍ଏଲ୍ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ତାପରେ ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ୟା ଭିତରେ ଆମର ସମସ୍ତ ସଦସ୍ୟମାନେ ବି ଅଛନ୍ତି ଏବଂ ବାହାରୁ କମ୍ପାନୀ ଅଫର ଦେଇଥିବା ସଭାକୁ ଶୁଣିକି, ବୁଝିକି, ଉପଲବ୍ଧି କରି, ନିଜର ବିଚାରଧାରାକୁ ନିଜେ ବଜାୟ ରଖି କେମିତି ବିକାଶ ଧାରାରେ ଅଗ୍ରଗତି ହେବା ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ଏଥିରେ ସମସ୍ତେ ଭାଗ ନେଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, କିଏ ଯଦି ଆମ ଏ ଭିଏମ୍ଏଲ୍ରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ଆମମାନଙ୍କୁ ପ୍ରଶ୍ନ ହିସାବରେ ପଚାରି ପାରିବେ। ସାର୍ ଅଛନ୍ତି, ଆପଣମାନଙ୍କୁ ଠିକ ହିସାବରେ ବୁଝେଇଦେବେ। କାହାର ପ୍ରଶ୍ନ ଅଛି? କାହାର ଯଦି ପ୍ରଶ୍ନ ଅଛି କୁହନ୍ତୁ। ତାପରେ ଦେଖନ୍ତୁ, ଆମେ ଯାହା କହୁଛୁ ଭିଏମ୍ଏଲ୍ ର ସୁବିଧା ବିଷୟରେ ଆପଣମାନଙ୍କୁ ବୁଝେଇଲୁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟାଏ କଥା କହିବା ପାଇଁ ଚାହେଁ, ଭିଏମ୍ଏଲ୍ ର ଅସୁବିଧାଟା କ'ଣ? ଭିଏମ୍ଏଲ୍ କଲା ପରେ ଜଣେ ତାର ଅସୁବିଧା କ'ଣ ହବ, ମାନେ ପ୍ରୋବ୍ଲେମଟା କ'ଣ ହବ? ପ୍ରୋବ୍ଲେମଟା ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ। ଦେଖନ୍ତୁ, ଆପଣ 1740 ଟଙ୍କା ଦେଇକି L1ରେ ଜଏନ୍ କଲେ, ଆପଣ ଦିନକୁ 70 ଟଙ୍କା ଆୟ କଲେ, ମାସିକ 2100 ଆୟ କଲେ। ଆପଣ 2 ମାସ କି 3 ମାସ ଟାସ୍କକୁ ଦେଖିବେ, କେବଳ ଭିଡ଼ିଓକୁ ଦେଖିବେ ଆଉ ସେତିକିରେ ଯଦି ସୀମିତ ରହିଯିବେ, ତାହେଲେ ଆପଣମାନଙ୍କୁ କମ୍ପାନୀ କୌଣସି ପ୍ରକାର ଫ୍ୟାସିଲିଟି, କୌଣସି ପ୍ରକାର ସୁବିଧା ଦବ ନାହିଁ। କେବଳ ତମେ କେନ୍ସି ହିସାବରେ। ତାପରେ ଆମେ କାଣା କି ସେନୁ 3 ମାସର ଆମେ ଆୟ କରିନେଲା, ଆମର 6000 ଟଙ୍କା ପେଇଗଲା ବୋଲମା, ଆମେ ବସି ରହିଗଲା। ଆମକୁ ତାପରେ କାଁ କରବା କମ୍ପାନୀ ନେ?
ତୁଇ ତ ଆମର କିଛି କବାର୍ ନାଇଁ କରବାର୍, ତୁଇ ବସି ରହିଲୁ ବୋଲେ ତୋତେ ବନ୍ଦ ବୋଲବା। କିନ୍ତୁ ଯଦି ଆମେ ପାଞ୍ଚ ଲୋକକୁ କି ଛଅ ଲୋକକୁ ଯଦି L1 ଗୋଟେ ଗୋଟେ କରିକରି ଛଅ ଲୋକକୁ ଯୋଡ଼ିଛୁ, ଆମେ ଗୋଟେ ଟିମ୍ ବନେଇଛୁ, ଆମକୁ ମାସକ ସେ କମ୍ପାନୀ 1000 ଟଙ୍କା ଆମକୁ ଦରମା ଦେବା ଆମର କାମର ସାଙ୍ଗେ, ଆମର କାମ, ଆମର ଟାକ୍ସର ସାଙ୍ଗେ। ଟାକ୍ସର ପଇସା ଯେନ୍ ଆମେ ପାଉଛୁ 2100, ତାର ବାହାରେ ସେ ଆମକୁ 1000 ଦେବା। ଯଦି ଆମେ ମାନେ ଆମର ଦଲ ତିନ୍ ଯଦି ଆମେ L3 ହେଇଛୁ, ଆମର ତଲକେ ଯଦି L3 ଦୁଇ ତିନିଟା ଅଛନ୍, L2 ଦୁଇ ତିନିଟା ଅଛନ୍ କି L1 ଗୁଡ଼ା ଦୁ ଅଛନ୍, ତ ସେନୁ କାଣା ହେବା? ଆମର L1 ଯେନ୍ ମାନେ ତଲକେ ଅଛନ୍ ଯେ ଜଣେ ଜଣେ ନୁ ଭିଡ଼ିଓ ଟାସ୍କ ଥି 2 ଟଙ୍କା 80 ପଇସା ଲେଖା କମିଶନ ମିଲବା। ତ ଛଅ ଲୋକ ଯେନ୍ ତୁମର ଗୋଟେ ଟିମ୍ ଅଛନ୍, 6 ତିରି 18 ଟଙ୍କା ତୁମେ ଦିନକ ସିଆଡ଼ୁ ବି କମାଲ ଆଉ ଇଆଡ଼ୁ 70 ଟଙ୍କା ଦୈନିକ ତୁମର ଆୟ ହେଲା। ଯଦି ତୁମେ L2 ଅଛ, ଜଣେକେ L2 କରିପାରବ। ତାପରେ L2ରେ 24 ଟଙ୍କା, L2ରେ, ସରି, L2ରେ ସାର୍ କେତେ? L3 17 ଟଙ୍କା 20 ପଇସା ଦେବା। ତ ତୁମର ଟିମ୍ରେ ଯଦି L3, L2 ତିନିଟା ଅଛନ୍, L1 ଦୁଇ ତିନିଟା ଅଛନ୍ ବେଲେ ଏନ୍ତା କରି ତୁମେ ମ୍ୟାକ୍ସିମମ୍ 100 ଟଙ୍କା ଉପରେ ଆଡ଼କେ ତମେ ତାକର ମାନଙ୍କନୁ ଟାକ୍ସର ଲାଭ ପାଇପାରବ। ଦୁଇ ନମ୍ବରରେ ଦେଖୁନ୍, ମୁଇଁ ବର୍ତ୍ତମାନ L3 ଅଛେ, ମୋର ତଲେ ଚାରି ଜଣ ପାଞ୍ଚ ଜଣ L3 ଅଛନ୍ ମୋର୍ ଟିମ୍ରେ ଏବଂ ଆମର୍ ଘରର ଯେନ୍ ମୋବାଇଲ ଅଛେ ମୋର୍ ମିସେସ୍ର ନାଁରେ, ତାକର ଟିମ୍ରେ ବି L3 ଚାରି ଜଣ ଅଛନ୍, L2 ଜଣେ ଅଛନ୍ ଏବଂ L1 ଜଣେ ଅଛନ୍। ତ ଆମେ ଦୁଇ ମୋବାଇଲରେ ପ୍ରତିଦିନ ଆମର 608 608 ଟାକ୍ସରୁ ତ କମଉଛୁ, ତାର ବାହାରେ ତାକର ଯେନ୍ ଆମର ତଲର ଲୋକମାନେ ଯେନ୍ ଭିଡ଼ିଓ ଦେଖୁଛନ୍, ସେ ତାକର କମିଶନ ଦୁଇ ପଇସା ସେମାନେ ତ ବି ପାଏସନ୍ ଯେତ୍କି ଟଙ୍କା 608, ତାର ବାହାରେ ମତେ 24 ଟଙ୍କା କମ୍ପାନୀ ଦେସି। ବେଲେ ସିଆଡ଼ୁ ବି ଆମର ତାର ମାନେ 100 150 ଲେଖା ଫେର୍ ଆୟ ହେଇପାରସି। ତ ମୁଇଁ ଆପଣମାନଙ୍କୁ କହିଲି ଭିଏମଏଲ୍ର ଅସୁବିଧାଟା କାଣା। ମାନେ ଜଣେ L3ଟେ ବି କଲା, ମାସେ ଟିକେ 2 ମାସ ସୀମିତ ରହିଗଲା ବେଲେ ସେ ସେତ୍କି ଖାଲି ଲାଭ ପାଇପାରବା, ସେ ବରଷଟାକ ଲାଭ ପାଇ ନାଇଁ ପାରେ। ବେଲେ କମ୍ପାନୀ କହୁଛି ତାହାକେ, ତୁଇ ମାତ୍ର ଯଦି ଛଅ ଜଣ ଜୁଡ଼ିଥିବୁ ବେଲେ ତୁଇ ବରଷଟେ ତକ ମାସକ ହଜାରେ ହଜାରେ ବେତନ ବି ପାଇବୁ, ଇଆଡ଼େ ପ୍ଲସ୍ ତୋର ଟାକ୍ସର ପଇସା ବି ତୁଇ ଦିନକ 70 ଟଙ୍କା 70 ଟଙ୍କା ଦରେ ପାଇବୁ। ଜଣେ ଯଦି 1740 ଦେଇକରି ଯେନ୍ ପହଲା L1 ହେଇଥିବା, ସେ ଲୋକଟା ଲାଷ୍ଟକେ 25,240 ଟଙ୍କା ଆୟ କରିପାରବା। ଆଉ ଯଦି ଯିଏ L3 ହେଇଥିବା, ସେ ବରଷକେ ତାର ଯଦି କାମଟା ଠିକ ବଜାୟ ରଖିଥିବା, ଠିକ ଯଦି କାମ କରୁଥିବା, ଯଦି ଛଅ ସାତ ଲୋକକୁ ଯୋଡ଼ିଥିବା ଆଉ ତଲକେ ଫେର ତାର ପିଲାମାନେ ବି ଯୋଡ଼ବାର ଲାଗି ଚେଷ୍ଟା କରୁଥିବେ ବେଲେ ସେ ଆଗକେ ଆଗକେ ଦରମା କମ୍ପାନୀ ଆମର ଏନ୍ତା ସିଷ୍ଟମ ରଖିଛେ ଯେ ପହଲା ତ 1000, ତାରପରେ ଦ୍ୱିତୀୟ ପର୍ଯ୍ୟାୟରେ 14,000, 3 ନମ୍ବର ପର୍ଯ୍ୟାୟରେ ଆମର ସାଙ୍ଗମାନେ ପାଉଛନ୍ 35,000 ଟଙ୍କା ତ ତାକର ଉପର ଲେଭେଲ ମାନେ 51,000 ଟଙ୍କା ତକ ବି ଦରମା ପାଉଛନ୍ ଇ ଭିଏମଏଲ ନୁ। 56,000 ଟଙ୍କା ତକ ବି ଦରମା ପାଉଛନ୍ ଇ ଭିଏମଏଲ ନୁ। ବେଲେ ଆସୁନ୍ ଆଉ ଠିକ ହିସାବରେ ଇଥିନ୍ ଲାଗିକରି କାମ କରୁ ଆଉ ନିଜର ଟିମ୍କେ ଠିକ ହିସାବରେ ସଜେସନ କରିକରି ରଖୁ। ଆମେ ବି ଦୁଇ ପଇସା ଆୟ କରୁ ଆଉ ଲୋକଙ୍କୁ ବି ଏଥିର୍ ହିସାବରେ ମାଧ୍ୟମରେ ଦୁଇ ପଇସା ଆୟ କରବାର୍ ଲାଗି ସାହାଯ୍ୟ କରୁ। ଧନ୍ୟବାଦ। ମୋର ବକ୍ତବ୍ୟକେ ମୁଁ ଏଠୁ ସମାପନ କରୁଛି।